ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ପଖାଳରେ କ'ଣ ଖାଇବା ବନେଇବା। ଆଉ ଏଇଟା ତ ଜାଣିପାରୁଥିବେ ତ ଏଇଟା କେଉଁ ଶାଗ। ଏଇଟା ଶୀତଦିନେ ଏ ଶାଗଟି ମିଳେ ପ୍ରଚୁର ଭାବରେ, ତ ବିକ୍ରି ହୁଏ, ତ ବିଲମାନଙ୍କରେ ହୁଏ। ତ ଆମ ସାଇଡ଼୍ରେ ବିଲମାନଙ୍କରେ ହୁଏନି, ତ ଏଇଟା ଆମେ କିଣିକି ଆଣିଛୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଚଣା ଶାଗ। ଆଜି ଚଣା ଶାଗ ମୁଗ ସନ୍ତୁଳା କରିବା ଆଉ ପଖାଳ ସହିତ ଖାଇବା। ତ ଚାଲନ୍ତୁ, ପ୍ରଥମେ ଶାଗଟିକୁ ସବୁ ବଛା ବଛି କରିଦେବା ଟିକେ। ଆଉ ଚଣା ଶାଗଟା ପ୍ରାୟ ଲୋକ ଖାଆନ୍ତିନି, କହନ୍ତି ଘାସ ବୋଲି। ତ ମୁଁ ତ ପ୍ରଥମେ ଘାସ ବୋଲି ଭାବିଥିଲି, ତ ତାପରେ ଖାଇଲା ପରେ ଜାଣିଲି ଚଣା ଶାଗ। ତ ବହୁତ ଟେଷ୍ଟି ଲାଗେ ଏଇଟା ଯେମିତି ବି କଲେ। ତ ଆମେ ମୁଗ ପକେଇ କରିବା। ତା ପାଇଁ ଦେଖନ୍ତୁ, ମୁଗଟାକୁ ନେଇଯାଇଛି ଏବେ ଭଜା ମୁଗ। ଏଇଟା ଭଜା ମୁଗକୁ ଭଲ ଭାବେ ଧୋଇ ନେବା। ଧୁଆ ଧୋଇ କରିସାରିକି ପ୍ରେସରରେ ସିଟି ଦେଇଦେବା। ଏଥିରେ ପନିପରିବା ପକେଇକି କଲେ ଭଲ ଲାଗିବ। ମୁଁ ସେମିତି ଖାଲି ସାଧା ମୁଗ ଡାଲିଟା ନେଉଛି। ଆଉ ଏ ମୁଗ ଡାଲି ଦେଇ ଦେଇକି ପ୍ରେସରରେ ଲୁଣ ହଳଦୀ ଦେଇ ଦେଇକି ଗୋଟେ ବା ଦୁଇଟା ସିଟି ଦେଇଦେବା। ସିଟି ଦେଇଗଲେ ତାକୁ ଓହ୍ଲେଇ ଦେବା, ବେଶୀ ଫିଟେଇବାନି। ଆଉ ଯେମିତିକି ଆଳୁ, ବାଇଗଣ, ଶିମ୍ବ ଏଠି ଦେଲେ ଭଲ ଲାଗିବ। ଏଠି ଦେଖିପାରୁଥିବେ, ଖାଲି ମୁଗ ଡାଲିଟା ସିଝି ଯାଇଛି ଆଉ ଶାଗକୁ ଚୁନ ଚୁନ କରିକି କଟା ହେଇଯାଇଛି। ତାପରେ ରସୁଣ ଦେଇକି ଏଇଟା ମୁଗ ସନ୍ତୁଳା କରିବା, ମୁଗ ଆଉ ଶାଗ। ବୋଉ ଏବେ ଆମର ବନଉଛି ବାଇରେ, ଦେଖିପାରୁଥିବେ ଚୁଲିରେ ଆମର ବନିଆ ହେଉଛି। ତ ଚାଲନ୍ତୁ, ବୋଉ ଏବେ ଶାଗ ମୁଗ କରିବ, ତାପରେ ପଖାଳ ଖାଇବା।
ପଖାଳ ଖାଇକି ଆଜି ମଣିଷ ଶୋଇବ ନିଘୋଡ଼ ନିଦରେ। ଶୀତ ଦିନ ନା, ଆମେ ଖାଇକି ଶୋଇପଡ଼ିବୁ ପୁଣି।
ସୁନ୍ଦର, କେତେ ମିଠା ଭାତ, ତା ଭିତରେ କଥା ଏ ଆତି ଭଲ। ପାଣି ଦେବା, ବାରିରେ ନେଇଦେବା। ମାଣ ସେଦିନ ଦେବାନି, ଅଳ୍ପ ତା ବାସିଦିନ ତରକାରୀ ଦେବା।